ଇଣ୍ଡିଆରେ ଗୋଟେ ଅଛି ମଧ୍ୟପ୍ରଦେଶରେ 64 ଯୋଗିନୀ, ଆଉ ଓଡ଼ିଶାରେ ଦୁଇଟା ଅଛି। ଗୋଟେ ରାଣୀପୁର ଝରିଆର ବଲାଙ୍ଗୀରରେ ଅଛି, ଆଉ ଗୋଟେ ଭୁବନେଶ୍ୱରରେ ଅଛି। ଆର ବିଶେଷତ୍ୱ ହେଉଛି ଏଇଟା କଳା ମୁଗୁନି ପଥର ହେଉଛି, ସେଟା ସ୍ୟାଣ୍ଡଷ୍ଟୋନ୍ ଅଛି। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଶାନ୍ତନୁ, ମୋ ଚ୍ୟାନେଲ୍ ଟ୍ରାଭେଲର ଶାନ୍ତନୁକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆସିକି ପହଞ୍ଚି ଯାଇଛି 64 ଯୋଗିନୀ ଟେମ୍ପୁଲ। ଏଇଟା ହେଉଛି ବାଲିଅନ୍ତା ବ୍ଲକ ଯାଉଛି, ଭୁବନେଶ୍ୱରରୁ ଆରାଉଣ୍ଡ 20 କିଲୋମିଟର। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭୁବନେଶ୍ୱରରୁ ରବି ଟକିଜ୍, ରବି ଟକିଜ୍ରୁ ଟଙ୍କପାଣି ରୋଡ଼, ଟଙ୍କପାଣି ରୋଡ଼ରୁ ଡାଇରେକ୍ଟ ଆପଣଙ୍କୁ ଆସିବାକୁ ପଡ଼େ ବାଲିଅନ୍ତା। ବାଲିଅନ୍ତାର ଏଇ ଗାଁଟା ନାଁ ହେଉଛି ହୀରାପୁର। ଏଇଟା ହୀରାପୁରରେ ଏଇ 64 ଯୋଗିନୀ ମନ୍ଦିରଟା ଅଛି, ରହିଛି, ଭିତରେ ଅଛି। ଭିତର ପଟେ ଆପଣ ଯଦି ଏଠି ଦେଖନ୍ତୁ ଗେଟ୍ ଅଛି, ଗେଟ୍ରୁ ଏଣ୍ଟ୍ରି କରିବେ ତ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଗୋଟେ ଶିବ ମନ୍ଦିରଟେ ମିଳିବ। ସେଟା ବି ସେ ପୁରାତନ ଶିବ ମନ୍ଦିରଟା। ଦେଖନ୍ତୁ, ଏଇଟା ପୁରାତନ ଶିବ ମନ୍ଦିର। ଏଠି ଶିବଙ୍କୁ ପୂଜା କରାଯାଏ। ଆଉ ଯଦି ଆପଣ ଏ ଶିବ ମନ୍ଦିରର ଠିକ୍ ରାଇଟ୍ ସାଇଡ଼୍ରେ ଗୋଟିଏ ନାରାୟଣଙ୍କର ମୂର୍ତ୍ତି ଅଛି। ଏଇ ମୂର୍ତ୍ତିକୁ ବିଲିଭ୍ କରାଯାଏ ଏଇଟାକୁ ନଦୀରୁ ମାନେ ମିଳିଛି। ବହୁତ ସୁନ୍ଦର ମୂର୍ତ୍ତି, ବହୁତ ପୁରାତନ ମୂର୍ତ୍ତି ଏଇଟା। ଇଏ ହେଉଛି ସେ 64 ଯୋଗିନୀ ଟେମ୍ପୁଲ। ଦେଖନ୍ତୁ।
ଏଇଠି ଆଇଲେ କି ନା ସେଇଠି ଚାଲୁନ, ସେଇଠି ଚାଲ।
ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍।
ଏଇଠି
ମନ୍ଦିରର ଉପରେ ଭାଗରେ କିଛି ନାହିଁ। ଆପଣ ଏଠି କେତେ ଦିନ ପୂଜା କରୁଛନ୍ତି?
ଏଇଟା 25 ବର୍ଷ ଖଣ୍ଡେ ହେବ।
ମାଆଙ୍କର କ'ଣ ଅନୁଭୂତି କ'ଣ ମାଆଙ୍କ?
ଇଏ ସବୁ ଗୋଟେ ପାର୍ବତୀଙ୍କର ସବୁ 64 ପ୍ରକାର ରୂପ ଇଏ।
ରୂପ।
ଆଜ୍ଞା।
ଆଜ୍ଞା।
ଭିନ୍ନ ଭିନ୍ନ ତାଙ୍କର ବାହନ ଅଲଗା।
ଆଜ୍ଞା।
କେଶ ବିନ୍ୟାସ ସବୁ ଅଲଗା।
ଆଜ୍ଞା।
କଣ ବୁଝିପାରିଲେ?
ଆଜ୍ଞା।
ଆଉ ସିଏ ମୁଖ୍ୟ ହେଲେ ସେ ମହାମାୟା।
ମହାମାୟା।
ଦୁର୍ଗା।
ତାଙ୍କର ସମସ୍ତ ରୂପ ଏଇଟା।
ଇଏ ସବୁ ରୂପ ଇଏ।
ଆଜ୍ଞା।
ଇଏ ଗୋଟେ ତନ୍ତ୍ରପୀଠ ଇଏ।
ଆଜ୍ଞା।
ଆପଣ ଏ ଗୋଲିଟା ଦେଖନ୍ତୁ।
ଆଜ୍ଞା।
ଗୋଟେ ଶିବ ଶକ୍ତିଟା ଯାହା ମଝିଟା ହେଲା ଲିଙ୍ଗ ଇଏ। ଆପଣ ଯୋଉ ଗୋଟେ ଆସିଲେ, ଏଇଟା ଗୋଟେ ପାଦୁକ ନଡ଼ା ଇଏ।
ଆଜ୍ଞା।
କଣ ବୁଝିପାରିଲେ?
ଆଜ୍ଞା।
ମାଙ୍କର ନୀତିଗତି କଥା।
ଆଜ୍ଞା।
ହଁ, ମାଙ୍କର ବଡ଼ ପୂଜା ହେଉଛି ଦୁର୍ଗା ପୂଜା। ବାସନ୍ତୀ ପୂଜା ହୁଏ ଗୋଟେ ଚୈତ୍ର ମାସରେ। ଗୋଟେ ମାଙ୍କର ଗୋଟେ ଫେଷ୍ଟିଭାଲ ହୁଏ ଡିସେମ୍ବର 23, 24, 25।
ଆଜ୍ଞା।
ମାଘ ସପ୍ତମୀ ମାଙ୍କର ଏଠି ଗୋଟେ ଯଜ୍ଞ ହୁଏ।
ଆଜ୍ଞା।
16 ଦିନରେ ଗୋଟେ ଷୋଳ ପୂଜା ହୁଏ।
ଆଜ୍ଞା।
ଦ୍ୱିତୀୟ ଓଷା ଯେଉଁ ଆମେ କହୁଛେ, ସେ ଯୋଉଠି ମା ବସନ୍ତି, ପୂଜାରେ ବସନ୍ତି ମହାଅଷ୍ଟମୀ ସେ ପର୍ଯ୍ୟନ୍ତ ବସନ୍ତି।
ଆଜ୍ଞା। ଆଗରୁ ଏଠି ବଳି ପ୍ରଥା ଥିଲା ଏଠି?
ଆଜ୍ଞା, ଆଗିଲା ବଳି ଥିଲା, ଆମେ ଆଜ୍ଞା ଦେଖିନୁ ଆଜ୍ଞା।
ଏଇଟା ଆଗରୁ ଥିଲା।
ଆଜ୍ଞା, ଆଗିଲା ଥିଲା।
ଫ୍ରଣ୍ଟରେ ଶିବଙ୍କର ଲିଙ୍ଗ ଟାଇପ୍ ରହିଛି, ଆଉ ଚତୁଃପାର୍ଶ୍ୱରେ ଅଛନ୍ତି ନବଦେବୀ, ଦୁର୍ଗାଙ୍କର ନବ ଦେବୀ, ନବ କାତ୍ୟାୟନୀ ଅଛନ୍ତି ଚତୁଃପାର୍ଶ୍ୱରେ। ଆଉ ଜୟ ବିଜୟ ଦ୍ୱାରପାଳ ଅଛନ୍ତି ଆଗରେ, ଆଉ ଭିତରେ ରେ ଅଛନ୍ତି କାଳ ବିକାଳ।
ବାହନ।
ଆଜ୍ଞା।
ତାପରେ ଏଇଟା ରହିଲା ଚଣ୍ଡୀ ମଣ୍ଡପ। ତାପରେ ଏଠି ତନ୍ତ୍ର ପୂଜା କରାଯାଏ।
ଆଜ୍ଞା। ଏଠି ତନ୍ତ୍ର ପୂଜା କରାଯାଏ।
ସେତେବେଳେ ତନ୍ତ୍ର ପୂଜା କରାଯାଉଥିଲା।
ଆଜ୍ଞା।
ସେତେବେଳେ ବଳି ପ୍ରଥା ଥିଲା, ବର୍ତ୍ତମାନ ବଳି ନାହିଁ।
ହଁ।
ଏଇନା ପୋଡ଼ା ମାଛ ବଳି ଦିଆଯାଉଛି।
ଏବେ ପୋଡ଼ା ମାଛ ବଳି ଭିତରେ ଯାଉଛି। ଆଜ୍ଞା।
ପୋଡ଼ା ମାଛ ବଳି ଦିଆଯାଉଛି।
ଏଇଠି ଏଇ ଯେଉଁ ମଝିରେ ଏଇଟା ତନ୍ତ୍ରପୀଠ, ଏଇଟା ତନ୍ତ୍ର ମନ୍ତ୍ର କରୁଥିଲେ।
ହଁ।
ଆଜ୍ଞା।
ତାପରେ ୟାର ତନ୍ତ୍ର ଏଠି କରିବା ମାନେ ଉପରୁ ସ୍ପିରିଟଟା ଆସିବା ପାଇଁ କି।
ଏଇଠି ଉପରୁ ସ୍ପିରିଟ୍, ଆଜ୍ଞା।
ହଁ, ତାପରେ ଚାରିପଟେ ଅଛନ୍ତି।
କେତେ ଜଣ ମୂର୍ତ୍ତି ଅଛନ୍ତି ଯେଉଁ ଚାରିପଟେ ଏ ଭିତରେ?
64 ବୋଲି କୁହାଯାଉଛି, କିନ୍ତୁ ଅଛନ୍ତି 63।
ଆଜ୍ଞା। ଆଜ୍ଞା।
ସର୍ବମଙ୍ଗଳା ନାହାନ୍ତି।
ସର୍ବମଙ୍ଗଳା କ'ଣ କଳାପାହାଡ଼ ନେଇଯାଇଛି ନା?
ସିଏ ସେତେବେଳେ ନାହିଁ ବୋଲି ଆମେ ତ ଦେଖାଯାଉଛୁ ନାହିଁ।
ଆଜ୍ଞା।
ଆଉ ତ ଖାଲି ଅଛି ସେ ସ୍ଥାନଟା।
ଆଜ୍ଞା।
ମଙ୍ଗଳା ବୋଲି କୁହନ୍ତି, ଆମେ ସେ ବର୍ତ୍ତମାନ ସେଇଆ କହୁଛୁ ସର୍ବମଙ୍ଗଳା ନାହାନ୍ତି ବୋଲି।
ଆଜ୍ଞା।
ତାପରେ ଭୈରବ ଚାରି ଅଛନ୍ତି।
ଆଜ୍ଞା।
ଯୋଉ କାଳ ଭୈରବ, ରୁଦ୍ର ଭୈରବ, ଏକପାଦ ଭୈରବ, ଅଷ୍ଟାଙ୍ଗ ଭୈରବ, ଚାରୋଟି ଭୈରବ ଅଛନ୍ତି।
ଆଜ୍ଞା।
କାହିଁକିନା ଆମର ଯେଉଁ ଅଛି ରକ୍ତବୀଜ ଅସୁରକୁ ମାରିଥିଲେ ଦୁର୍ଗା ଦଶ ପୂଜା ଯେଉଁ ତାଙ୍କର 64 ରୂପ ଧାରଣ କରିକି ସେ ରକ୍ତବୀଜ ଅସୁରକୁ ମାରିବା ଭିତରେ ତାଙ୍କର ଯେଉଁ ବ୍ଲଡ଼ ତଳେ ପଡ଼ିଲା, ଶହ ଶହ ରାକ୍ଷସ ହେବାକୁ ବସିଲେ।
ଆଜ୍ଞା ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ସେଥିପାଇଁ ଦୁର୍ଗା 64 ରୂପ ନେଇକି ଯାହାକୁ ମାରିଲେ ସେ ବ୍ଲଡ଼ଟାକୁ ନିଜେ ସେ ପିଇଦେଲେ।
ଆଜ୍ଞା। ଆଜ୍ଞା।
ସବୁ ଦେବାଦେବୀ 64 ଜାଗା ପିଇଲେ।
ପିଇଦେଲେ।
ପିଇବା ମାତ୍ରକେ ଆଉ ଅସୁର ଜନ୍ମ ହେଲେନି।
ଆଜ୍ଞା।
କିନ୍ତୁ ତାଙ୍କୁ ଶାନ୍ତ କରିବା ପାଇଁକି ଚାରୋଟି ଭୈରବ।
ଆଜ୍ଞା। ଚାରି କଡ଼ରେ ଚାରିଟି ଭୈରବ ଅଛନ୍ତି।
ଚାରୋଟି ଭୈରବ।
ଆଜ୍ଞା। ତ ଏଇଟା
ମେନ୍ ମହାମାୟା ଅଛନ୍ତି।
ତାଙ୍କର ରୂପ ସମସ୍ତେ ମାଙ୍କର ରୂପ ଏଇଟା।
ହଁ।
ଇଏ ମହାମାୟା, ମହାମାୟାଙ୍କ ରୂପରେ 63 ମୂର୍ତ୍ତି ଅଛନ୍ତି।
ମୂର୍ତ୍ତି ଭିନ୍ନ ଭିନ୍ନ ରୂପରେ ଅଛନ୍ତି। ଆଉ ଗଣେଶ ଅଛନ୍ତି ନାରୀ ରୂପରେ, ତାଙ୍କର ବାହନ ଗଧ।
ଗଣେଶଙ୍କ ବାହନ ଏଠି ଗଧ ଅଛି।
ଗଧ ଅଛି।
ବର୍ତ୍ତମାନ ଚଉଷଠି ଯୋଗିନୀ ଟେମ୍ପୁଲରେ ଅଛି। ଆପଣ ଦେଖିପାରୁଥିବେ, ଚଉଷଠି ଯୋଗିନୀ ଟେମ୍ପୁଲକୁ ଦେଖୁଥିବେ। ଅଲ୍ ଓଭର୍ ଇଣ୍ଡିଆରେ ଗୋଟେ ଅଛି ମଧ୍ୟପ୍ରଦେଶରେ ଚଉଷଠି ଯୋଗିନୀ, ଆଉ ଓଡ଼ିଶାରେ ଦୁଇଟା ଅଛି। ଗୋଟେ ରାଣୀପୁର ଝରିଆର ବଲାଙ୍ଗୀରରେ ଅଛି, ଆଉ ଗୋଟେ ଭୁବନେଶ୍ୱରରେ ଅଛି। ଆର ବିଶେଷତ୍ୱ ହେଉଛି ଏଇଟା କଳା ମୁଗୁନି ପଥର ହେଉଛି, ସେଇଟା ସାଣ୍ଡଷ୍ଟୋନ୍ ଅଛି, ରେଡ଼୍ ସାଣ୍ଡଷ୍ଟୋନ୍। ଏଇଟା କଳା ମୁଗୁନି ପଥର ଅଛି, ସେଥିପାଇଁ ଆର ମାନେ ଅଧିକ ବର୍ଷ ଯାକେ ଇଏ ରହିଛି। କିନ୍ତୁ ଅଧା ମୂର୍ତ୍ତି ଗୁଡ଼ା ଭାଙ୍ଗିକି ଅଛି, କାହିଁକି ନା କଳାପାହାଡ଼ କୁହନ୍ତି, ଲୋକ କଥା ଅନୁସାରେ ଏଇଟା କଳାପାହାଡ଼ ଆସି ମନ୍ଦିରଟାକୁ ଭାଙ୍ଗିଛି ବୋଲି।
Oh, are you dreaming of me now? The way I do. Oh, are you dreaming of me now? The way I do.
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।